ପ୍ରିୟ ସନ୍ତାନ, ତୋର ଏକ ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି। ନୂଆ ଦୁନିଆ ତୁ ଆଗକୁ ଦେଖିବୁ, ନୂତନ ଆରମ୍ଭ ଦେଖିବୁ। ତୋ ଜୀବନରେ ଏକ ନୂତନ ଆରମ୍ଭ ହେବ। ଆଉ ତୋ ଜୀବନରେ ତୁ ଯେଉଁ ଦୁଃଖ ସହିଥିଲୁ, ଏବେ ତୁ ଖୁସି ପାଇବୁ, ଖୁସିରେ ରହିବୁ ମୋ ସନ୍ତାନ। ତୋର ଏକ ଆଲୋକମୟ ଜୀବନ ଆରମ୍ଭ ହେବ। ସେ ଦାୟିତ୍ୱ ଯେମିତି ତୁ ଠିକ୍ ଠିକ୍ ତୁଲେଇବାକୁ ପଡ଼ିବ। ତୋର ଯେଉଁ ନୂତନ ଆରମ୍ଭ ହେବାକୁ ଯାଉଛି, ତାର ଦାୟିତ୍ୱ ତୁ ଠିକ୍ ଠିକ୍ ତୁଲେଇବୁ ମୋ ସନ୍ତାନ, ଓ ଚେଷ୍ଟା କରିବୁ କେମିତି ସେ ଦାୟିତ୍ୱକୁ ତୁ ଭଲ ଭାବରେ ତୁଲେଇ ପାରିବୁ, ସେଥିରେ ଧ୍ୟାନ ଦେବୁ। ଯାହା ତତେ ନ ଆସେ, ତୁ ମନ ଧ୍ୟାନ ଦେଇ ସେ କାମ କରିବୁ, ଦେଖିବୁ ତତେ ସବୁ କାମ ଆସିଯିବ। ମୁଁ ଜାଣିଛି ମୋ ସନ୍ତାନ ତା ଦାୟିତ୍ୱକୁ ଠିକ୍ ଠିକ୍ ତୁଲେଇ ପାରିବ, ଠିକ୍ ଠିକ୍ ଦାୟିତ୍ୱକୁ ପାଳନ କରିପାରିବ। ତୁ କେଉଁଠି ବି ଡରିବୁନୁ, ସବୁଥିରେ ତୁ ସାହସ ରଖିବୁ, କାରଣ ତୋର ଏ ବାବା ତତେ ସବୁବେଳେ ସାହସ ଦେବ ଓ ଶକ୍ତି ଦେବ, ତତେ କଠିନ ପରିସ୍ଥିତିରୁ ବାହାର କରିବ ଓ ସବୁ ପରିସ୍ଥିତିରେ ତୋ ବାବା ତତେ ରକ୍ଷା କରିବ। ଓ କ'ଣ କରିବାକୁ ହେବ, କେଉଁ କାମ କଲେ ତୁ ଆଗକୁ ଯିବୁ, ତୋ ବାବା ତତେ ମାର୍ଗ ଦେଖାଇବ। କୋଉଠି ବି ତୋ ବାବା ତା ସନ୍ତାନକୁ ହାରିବାକୁ ଦବନି, ସବୁବେଳେ ସେ ଠିକ୍ ରାସ୍ତା ଦେଖେଇବ, ସବୁବେଳେ ତା ସନ୍ତାନକୁ ସେ ଜିତେଇବ। ତୋ ବାବା ସବୁ ପରିସ୍ଥିତିରୁ ତତେ ରକ୍ଷା କରିବ। ତୁ ଧୈର୍ଯ୍ୟ ଓ ସାହସ ରଖିଥା ମୋ ସନ୍ତାନ। ତୋ କର୍ମ ତୁ ସଠିକ୍ ଭାବରେ କରିଚାଲ, ଦେଖିବୁ ସବୁ କାମ ଓ କର୍ତ୍ତବ୍ୟ ତୁ ଠିକ୍ ଭାବରେ ପାଳନ କରିପାରିବୁ। ତୋର ଏ ବାବା ତୋ ସାଥିରେ ଥାଉ ଥାଉ କେବେ ବି ତତେ ହାରିବାକୁ ଦବନି, ସେ ତତେ ବହୁତ ଆଗକୁ ନେଇଯିବ। ତୋ ଦାୟିତ୍ୱକୁ ତୁ ଠିକ୍ ଭାବରେ ପାଳନ କର ମୋ ସନ୍ତାନ। ତୋ ବାବା ସବୁବେଳେ ଛାଇ ଭଳି ତୋ ପାଖରେ ଅଛି, ତତେ ଶକ୍ତି ଦଉଛି, ତତେ ସାହସ ଦଉଛି, ତତେ ସବୁ ପରିସ୍ଥିତିରୁ ରକ୍ଷା କରିବାକୁ ତୋର ଏ ବାବା ଅଛି। ତୁ ତୋ କର୍ମ ସଠିକ୍ ଭାବରେ କର। ଓମ୍ ଶ୍ରୀ ସାଇନାଥ।